କରିପାରିବିନି ମାମୁଁ।
ମାରୀଚ,
ହଁ ମାମୁଁ।
ଏ ମୂର୍ଖ ଚୌର୍ଯ୍ୟ ଭଣ୍ଡಂ ନରାଧମಂ ପରଶୁରାମ କିଂ ଜ୍ଞାତ୍ୱା ମମ ପ୍ରଭାବಂ ବିଦିତಂ ସୁରାସୁରଗଣେ ସେବ୍ୟତୋହಂ ରାବଣಂ ବାଚାଳ ଭଙ୍ଗନୁତ୍ୟା ଅହଂ କୃତ୍ୟ ସଦା ଦୁର୍ଧତାಂ ପଶ୍ୟନ୍ତୁ ଯ ମୂର୍ଖାନ୍ ଛେଦନ ଇଷ୍ଟ ସୁରରେ ମୂଢ଼। ମାରୀଚ,
ନା।
ମାରୀଚ,
ମାମୁଁ।
କଣ କହୁଛୁ? ଯିବୁ ନା ମରିବୁ? ମାରୀଚ, ମାରୀଚ ମୁଖକୁ ଚାହିଁ କହଇ ରାବଣ, ମାରୀଚ ମୁଖକୁ ଚାହିଁ କହଇ ରାବଣ, ମୋହର ବଚନକୁ କହୁଛୁ କାରଣ, ମୋହର ବଚନକୁ କାରଣ। ମୁଣ୍ଡ ତୋର ପକାଇ ବିହାରୀ, ଏହି କ୍ଷଣି ମୁଣ୍ଡ ତୋର ପକାଇ ବିହାରୀ, ଏତେ ବୋଲି ଖଡ଼ଗକୁ ଏକେ ବିଂଶ ପାରି, ଏତେ ବୋଲି ଖଡ଼ଗକୁ ଏକେ ବିଂଶ ପରି। ବନେ ସଦା ଶିବ ତୁରେ ମାରିଚ ଅସୁର, ବନେ ସଦା ଶିବ ତୁରେ ମାରିଚ ଅସୁର, କୋନ କଲୁ ଗହଇଣ ଯାଅ ତତ୍ପର, କୋନ କଲୁ ଗହଇଣ ଯାଅ ତତ୍ପର। ଆରେ ତ ଯିବୁ ନା ଆଜି ତୁ ମରିବୁ? କୁହ।
କଣ କରିବି? ମୁଁ ଜାଣିଛି ମୋ ମାମୁଁ ଯାହା ଚାହେଁ ତାହା ହିଁ କରେ। କେବେ ହେଲେ ବିଶ୍ୱାସ କରି ହବ ନାହିଁ। ଖଣ୍ଡା ଧରିବା ଲୋକ ଏବଂ ନଖ ଧରିବା ପ୍ରାଣୀକୁ କେବେ ହେଲେ ବିଶ୍ୱାସ କରି ହବ ନାହିଁ। ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି। ଜାତ ଯେ ହୋଇଛି ସଂସାର, ମରଣ ନିମନ୍ତେ ତାହାର। ମର୍ତ୍ତ୍ୟ ମଣ୍ଡଳେ ଦେବ ବହି ଦେବତା ହେଲେ ମରଇ। କୀଟ ପତଙ୍ଗ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ଜନ୍ମ ହେବା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ମୁଁ ମରିବା ପୂର୍ବରୁ ମରିବାକୁ ଯାଉଛି, କେବଳ ମାୟା ଜାଣେ ବୋଲି। ଆଜି ମାୟା ଜାଣିନଥାନ୍ତି, ମୋ ମାମୁଁ ମୋ ପାଖକୁ ଆସିନଥାନ୍ତା। କଣ ଆଉ କରିବି? ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। ମୋ କାଳ ଏ ଦୁହିଁଙ୍କ ହାତରେ। କଣ ଆଉ କରିବି? ହଁ, କିନ୍ତୁ ମୋ ମାମୁଁ ପାପିଷ୍ଠ ଚିନ୍ତା କରୁଥିବାରୁ ସେ ଗୋଟିଏ ପାପିଷ୍ଠ ଅସୁର, ତା ହସ୍ତରେ ମରି କାହିଁକି ମୁଁ ନର୍କକୁ ଯିବି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗଗାମୀ ନ ହେବି?
ମୋ ମା ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛନ୍ତି, ମୋ ଭାଇ ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛି। ତାହେଲେ ମୁଁ ବା ଏଇ ସୁଯୋଗକୁ କାହିଁକି ହାତ ଛଡା କରିବି? ମତେ ଯିବାକୁ ହିଁ ହବ। ଏତେ ମନେ ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଲିଲା ଧନ୍ୟବାଦ ଦିନ, ଧନ୍ୟବାଦ ଦିନ, ମତେ ପ୍ରସନ୍ନ ଭଗବାନ। ଏ ନିଶ୍ଚିତ ଭାବରେ ଭଗବାନଙ୍କ ଇଚ୍ଛାରେ ମୁଁ ଯାଉଛି। ତେଣୁକରି ପୂର୍ବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମତେ ନ ମାରି ସ୍ୱରେ ଉଡ଼େଇ ଦେଇଥିଲେ, କିନ୍ତୁ ଏଇ ସୁଯୋଗକୁ ଆଉ ହାତ ଛଡା କରିବିନି। ହଁ, ହାତ ଛଡା କରିବିନି, ମତେ ଯିବାକୁ ହିଁ ହବ। ଯିବି, ଯିବି, ଯିବି। ମାମୁଁ। ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ଯିବି ମୁଁ ଜାଣ। ଶୁଣ ମାମୁଁ ଲଙ୍କରାଜନ, ସୁବର୍ଣ୍ଣର ମୃଗ ମୁଁ ହେବି, ମରିଆ ଦୁଆରେ ଚଳିବି। ଦେଖି କରି ସୀତା କରିବେ ଯେ ଶ୍ରଦ୍ଧା, ଦେଖି କରି ସୀତା କରିବେ ଯେ ଶ୍ରଦ୍ଧା, ଧରିବାକୁ ଯିବେ ରଘୁନନ୍ଦନ। ଶୁଣ ମାମୁଁ ଲଙ୍କରାଜନ।
ଭଣଜା,
ମାରିଚ କହିଲେ ରାବଣ ମାନେ ଶୁଣେ।
ଭଣଜା,
ଆହା ଆଜ୍ଞା ଦେବ ମାମୁଁ ହେଲି। ମାମୁଁ। ଆପଣଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେଇ ପଞ୍ଚବଟୀକୁ ଯାଉଛି ମାମୁଁ।
ହଉ ଭଣଜା,
ହଁ।
ତାହେଲେ ମୁଁ ଆସୁଛି, ତୁମେ ଅତି ଶୀଘ୍ର ମୃଗ ରୂପ ଧାରଣ କର।
ହଁ ମାମୁଁ, ହଁ ମାମୁଁ, ଏବେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ଯାଉଛି। ହେମ ମୃଗ ହୋଇ ରାମ ଧାମକୁ ମୁଁ ଯିବି, ମଡ଼ିଆ ଦୁଆରେ ଯାଇ ଯତନେ ଚରିବି। ରାମ ସିଆ ରାମ ସିଆ ରାମ।
ମାମୁଁ ଲଙ୍କେଶ୍ୱର ରାବଣ ଯତି ବେଶ ଧାରଣ କରି ସୀତାଙ୍କୁ ହରଣ କରି ନେଇଯିବେ।